ନାଲକୋ ବିଶ୍ୱକର୍ମାର ଫୁଡ ମାର୍କେଟରେ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଯାଞ୍ଚ। ବାସି ଖାଦ୍ୟକୁ ଫିଙ୍ଗିଲେ ଖାଦ୍ୟ ସୁରକ୍ଷା ଅଧିକାରୀ। ଅନୁଗୁଳ ଜିଲ୍ଲା ନାଲକୋରେ ଚାଲିଛି ବିଶ୍ୱକର୍ମା ପୂଜାରେ ପଡ଼ିଛି ବହୁ ଖାଦ୍ୟ ଦୋକାନ। ଏହି ଖାଦ୍ୟ ଦୋକାନଗୁଡ଼ିକୁ ଗୁରୁବାର ଅପରାହ୍ନ ସମୟରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଯାଞ୍ଚ ହୋଇଥିଲା। ଖାଦ୍ୟଗୁଡ଼ିକର ଗୁଣବତ୍ତା ଯାଞ୍ଚ କରିବା ନେଇ ଅନୁଗୁଳ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଆଜି ଅପରାହ୍ନରେ ଅନୁଗୁଳ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ସମସ୍ତ ଦୋକାନକୁ ଯାଞ୍ଚ କରାଯାଇଥିଲା। ବିଭିନ୍ନ ଦୋକାନ ଯାଞ୍ଚ ପରେ ବାସି ଖାଦ୍ୟକୁ ଫିଙ୍ଗା ଯାଇଥିଲା ଏବଂ ଦୋକାନମାନଙ୍କୁ ତାଗିଦ କରାଯାଇଥିଲା। ଏପଟେ ନାଲକୋ ମୀନା ବଜାରରେ ବିସ୍କୁଟ ଖାଇଲେ ପାଟିରୁ ବାହାରିବ ଧୂଆଁ। ଏହି ଧୂଆଁ କେଉଁଭଳି ବାହାରୁଛି ଦୋକାନୀକୁ ପଚାରିଲେ କହୁଛି କହିପାରିବି ନାହିଁ। ଏନେଇ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଗ୍ୟାସକୁ ଖାଇଲେ ଦେହ ପାଇଁ ବହୁ କ୍ଷତିକାରକ ହୋଇଥିବା ସ୍ଥାନୀୟବାସୀ ପ୍ରକାଶ କରିଥିଲେ। ଏହି ଯାଞ୍ଚ ପ୍ରକ୍ରିୟାରେ ଏଫ୍ଏସ୍ଓ ହରପ୍ରିୟା ବେହେରା, ଏମ୍ଟିଏସ୍ ନୀଳାମ୍ବର ପ୍ରଧାନ, ଡିଓ ଅଜିତ କୁମାର ସାହୁ ଉପସ୍ଥିତ ରହିଥିଲେ।
ନାଲକୋ ବିଶ୍ୱକର୍ମା ବିଷୟରେ ତ ମୁଁ ଅଲରେଡ଼ି ଦୁଇଥର ଆସି ଭିଜିଟ୍ କରି ଯାଇଥିଲି, ଆଜି ବି ଆସିଛି। ଯେତିକି ବାସି ଜିନିଷ ଆଉ କଲର୍ ଜିନିଷ ସବୁ ଯାକ ଫିଙ୍ଗା ଫୋପଡ଼ା ହେଉଛି। ଆଉ ନେକ୍ସଟ ବି ଯେତେ ଜଣ ଚାଲିବ ଏ ମେଳା, ଭିଜିଟ୍ ବି ହେବ। ଆଉ ଯେଉଁମାନେ ଡିଫଲ୍ଟର ହେଉଛନ୍ତି ସେମାନଙ୍କ ପାଇଁ ବି, ଯେହେତୁ ବର୍ଷା ହେଉଛି, ହ୍ୟୁଜ୍ ଆମାଉଣ୍ଟ ଅଫ୍ ଲସ୍ ହେଉଛି ସେମାନଙ୍କର, ତ କଲର୍ ଆଉ ଇଏ ଯେମିତି ନ ବିକିବେ ସେଥିପାଇଁ ଆମେ ଧ୍ୟାନ ଦେବୁ।